ଆମେ ସମସ୍ତେ ବହୁତ ଖୁସି ଅଛୁ ତରଙ୍ଗ ପରିବାର ଆୱାର୍ଡ଼ସ୍ ପାଇଁ। ସେଥିପାଇଁ ଆମ ତରଙ୍ଗ ଟିଭିର ସବୁ ମେମ୍ବର ମାନେ, ସବୁ ଷ୍ଟାର୍ସ ମାନେ ରେଡ଼ି ଅଛନ୍ତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ଡବଲ ଡୋଜ୍ ଦେବା ପାଇଁ। ଆଣ୍ଡ ମୋ ସହିତ ଅଛନ୍ତି ପିଆଲି ଆଣ୍ଡ ଜଗଜିତ। ହାଇ ଜଗଜିତ, କ'ଣ କହିବେ? ତରଙ୍ଗ ପରିବାର ଆୱାର୍ଡ଼ ଯେତେବେଳେ ଆପଣ ଶୁଣନ୍ତି ଯେ ଆଗକୁ ହେବାର ଅଛି, ସେତେବେଳେ ମାନେ ଏକ୍ସାଇଟମେଣ୍ଟର ଲେବୁଲ୍ କେମିତି ଥାଏ? ମାନେ ଗୋଟେ ଆମେ ଦେଖିବୁ ସେଇ ବଡି ଏକ୍ସପ୍ରେସନ୍ ଆପଣଙ୍କର।
ଏକ୍ସାଇଟମେଣ୍ଟ ମୋର ସବୁବେଳେ ସେମ୍ ହିଁ ଥାଏ ଯେ ପୁଣି ଥରେ ପୁରା ପରିବାର ଏକାଠି ହେବ ଆଉ ନିଜର ଯାହା ବି କ୍ୱାଲିଟି ଅଛି ସମସ୍ତେ ଏଇଠି ଦେଖାନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ଯେ ଗୋଟେ ମାହୋଲଟା ଗୋଟେ ମାନେ ଗହଳି ଗହଳି ଲାଗେ, ଯେଉଁଟାକି ଆମକୁ ଦରକାର। ଆଉ ଗୋଟେ ଖୁସି ଲାଗେ ଯେ ଆମେ ଅଡ଼ିଏନ୍ସ ମାନଙ୍କୁ କିଛି ଭଲ ଭେଟି ଦେଇପାରିବୁ। ତ ଏଇଟା ଆମର ପ୍ରଚେଷ୍ଟା ବାସ୍।
ଓ ୟେସ୍।
ଏକ୍ସାଇଟେଡ଼ ତ ମୁଁ ବହୁତ ଅଛି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଆୱାର୍ଡ଼ ଫଙ୍କସନ୍ ମୋ ପାଇଁ। ଆଣ୍ଡ ଯେତେବେଳେ ମୁଁ ଦେଖେ ଆଗରୁ ଆୱାର୍ଡ଼ ଫଙ୍କସନ୍ ସବୁ, ଆଣ୍ଡ ମୋତେ ଲାଗେ କାଶ ମୁଁ ବି ସେଇଠି ଥାଆନ୍ତି, ସେଇ ମଞ୍ଚରେ ରହିବି। ତ ମୋତେ ବହୁତ ଖୁସି ଲାଗୁଛି। ସେଇ ମଞ୍ଚକୁ ମୁଁ ସମ୍ମାନ ଦେବି I Hope, and try କରିବି ନିଜର ବେଷ୍ଟ ଦେବା ପାଇଁ। ସମସ୍ତଙ୍କ ବ୍ଲେସିଂ ମୁଁ ଭାବୁଛି ମୋ ଉପରେ ଅଛି, ଆଗକୁ ରହିବ ବି ମଧ୍ୟ।
କ'ଣ କିଛି ନୂଆ କରୁଛନ୍ତି, କ'ଣ କିଛି କନସେପ୍ଟ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ସବୁବେଳେ ଭଗବାନଙ୍କର ଗୀତ ମିଳିଥାଏ, ଠାକୁରଙ୍କର ଗୀତ, ସେତେବେଳେ ଖୁସି ଥାଏ। ତ ଏଥରକ ଆହୁରି ଖୁସି ଅଛି, କାହିଁକିନା ଟିକେ ରୋମାଣ୍ଟିକ୍ ମିଳିଛି।
ଆପଣ ବହୁତ କନଫିଡେଣ୍ଟ ଅଛନ୍ତି। If rate on 10, ତ କେତେ ଦେବେ ଆପଣ?
ମୋର ରେଟିଂ ହିଁ ନାହିଁ, ମୋର ମାଇନସ୍ରୁ ଷ୍ଟାର୍ଟ ହୁଏ।
ସୋ ଆପଣଙ୍କର ପରଫର୍ମାନ୍ସକୁ ଛାଡ଼ି ଆଉ କେଉଁ ପରଫର୍ମାନ୍ସକୁ ଦେଖିବା ପାଇଁ ଆପଣ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବେ?
ସମସ୍ତଙ୍କୁ କ୍ଷମା ମାଗୁଛି, ହୁଏତ କାହାକୁ ଖରାପ ଲାଗିପାରେ, କାହାକୁ ଭଲ ଲାଗିପାରେ। ମୋତେ ସିରିୟସଲି ମୁଁ ବହୁତ ଏକ୍ସାଇଟେଡ଼ ଅଛି ଜଗଜିତଙ୍କର ପରଫର୍ମାନ୍ସ ଦେଖିବା ପାଇଁ।
ପିଆଲି, କ'ଣ କହିବ ଆଉ କାହାର?
ଜଗଜିତ ସହିତ ପିଆଲି ଅଛନ୍ତି ତ ପିଆଲି।
ମୁଁ ଚାହିଁବି ଆପଣଙ୍କର ପରଫର୍ମାନ୍ସର ଗୋଟିଏ ସ୍ମଲ୍ ଝଲକ ଆମ ଦର୍ଶକମାନଙ୍କ ପାଇଁ।
ଦେଖନ୍ତୁ ତରଙ୍ଗ ପରିବାର ଆୱାର୍ଡ଼ 2023, କେବଳ ତରଙ୍ଗ ଟିଭି ଆଣ୍ଡ ତରଙ୍ଗ ପ୍ଲସ୍ରେ।
ଆଉ ଯଦି ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ଼ କରିନାହାନ୍ତି, ଜଲ୍ଦି ଡାଉନଲୋଡ଼ କରନ୍ତୁ।
ତରଙ୍ଗ ପରିବାର ଆୱାର୍ଡସ୍ 2023, ଜାନୁଆରୀ 22 ତାରିଖ ରବିବାର ସନ୍ଧ୍ୟା 6ଟା।